ବୋଲେ ଆଜ୍ଞା ଦେଖୁନ୍, ଆମର କଲେଜର ଯେନ୍ ପିଲାଙ୍କର ଏକ୍ଜାମ୍ ହଉଛେ, ତାର ରିଜଲ୍ଟ ଯେତେବେଳେ ଆସୁଛେ, ଗୋଟେ ପିଲା 100ନୁ 105 ପାଉଛେ, 103 ପାଉଛେ। ଏଭଳି ଇ କେନ୍ତେ 100ରୁ ଜଣେ ଅତକା କେମିତି ପାଇପାରବା? ଆଉ ଯେତେବେଳେ ଆମର ଇଣ୍ଟରନାଲର ମାର୍କ ଦିଆହେଉଛେ, ଗୋଟେ ପିଲା ଯଦି HOD ତାକେ 40ରୁ 40 ଦେଇଛନ୍, ସେ 40ରୁ 18 କେନ୍ତାକି ପାଉଛେ? ଯେତେବେଳେ ତାର ରିଜଲ୍ଟ ଆସୁଛେ, ସେ 40ରୁ 18 ପାଉଛେ, 40ରୁ 35 ପାଉଛେ। ଏଭଳି ଭାବରେ ପିଲାଙ୍କର କ୍ୟାରିୟର ସାଙ୍ଗେ ଖେଲବାର ଅଧିକାର ତାଙ୍କୁ କିଏ ଦେଇଛେ? ପିଲାଙ୍କର କ୍ୟାରିୟର ସାଙ୍ଗେ ସେମାନେ କାହିଁ ଯେ ଖେଲୁଛନ୍? ତ ଇ କ୍ୱେଶ୍ଚନ୍ ଯେତେବେଳେ କଲୁ, ସେ ଆମକୁ କହୁଛନ୍ ଦେଖିନେମି, ଧମକି, ଏଭଳିଆ ଧମକି ଆମକୁ ଦଉଛନ୍।
ମୁଇଁ 100 ମାର୍କର ଏକ୍ଜାମ୍ ଦେଇଥିଲି, ମୋର୍ ମାର୍କ ଆଇছে ଅନର୍ସ ପେପରରେ 101 ଆଇছে। ତ ଏନ୍ତା ମାର୍କ କେନ୍ତିକିରି ଦିଆ ହଉଛେ? ଆଉ ଆମର ଇଣ୍ଟରନାଲ୍ ମାର୍କ ମୋର୍ ଯେନ୍ଟାକି 40 ଦିଆ ହେଇଥିଲା, ସେଟା 35 କେନ୍ତା କିନା ହଉଛେ? କଲେଜ ବାଲକର ଉପରେ, କଲେଜ ବାଲେ କାଁ ଯେ ମାର୍କ ତାମାନେ ଆମର ଡିପାର୍ଟମେଣ୍ଟରୁ ଠିକ୍ ମାର୍କ ଯାଉଛେ, କିନ୍ତୁ ଇନ କାଁ ହେଲେ ମାର୍କଟା ଚେଞ୍ଜ ହଉଛେ? ଏକ୍ଜାମିନେସନ୍ ସେସନ୍ରେ ମାର୍କ କାଁ ଯେ ଚେଞ୍ଜ ହଉଛେ?
ଆମର ୟୁନିଭର୍ସିଟି ହେଉଛି ରାଜେନ୍ଦ୍ର ୟୁନଭରସିଟି ବଲାଙ୍ଗୀର। ଆର୍ ଆମର୍ ସେମିଷ୍ଟାରର ରିଜଲ୍ଟ କିଛି ଦିନ ପୂର୍ବରୁ ବାହାରିଲା। ତ ବାହାରିଲା ପରେ ସଭିଏଁ ସମସ୍ତଙ୍କ ରିଜଲ୍ଟ ଚେକ୍ କଲେ। ବାକି କିଛିଟା ଏନ୍ତା ପ୍ରୋବ୍ଲେମ୍ ବାହାରିଲା କି ଯେନ୍ମାନେ ରେଗୁଲାର ଆସିକି ପଢ଼ାପଢ଼ି କରିକି ରେଗୁଲାର ଏକ୍ଜାମ୍ ଦେଇକି ତାକର ମାର୍କ ପୁରା କମି ଯାଇଛେ, କମି ତ ନାଇଁ, ଡାଇରେକ୍ଟ ଫେଲ୍ ହେଇଯାଇଛନ୍, ବ୍ୟାକ୍ ଲାଗିଯାଇଛେ। ବାକି କେତେଟା ପିଲା ଏନ୍ତା ଅଛନ୍ କି ଯେନ୍ମାନେ ଏକ୍ଜାମ୍ ବି ଦେଇନା ଆସି, ବାକି ସେ ତାକର ରିଜଲ୍ଟ ଏନ୍ତା ହିସାବରେ ବାହାରିଛେ କି ସେଟା ପୁରା ଆଶ୍ଚର୍ଯ୍ୟର କଥା କି 100ରୁ 102 ଗୁଟେ ଆସିଛେ, 60 ମାର୍କରୁ କାହାଟା 62 ପଲେଇ ଆସିଛେ। ତ ହେନ୍ତା ରିଜଲ୍ଟ ମାନେ ତାକର ବଢ଼ି କମିକି ଆସିଛେ।
ସେଟା ଆମେ କାଲି ଦେଖିଲୁ, ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ବି ହେଲା। ଇନକ୍ୱାରି କଲା ପରେ ସେମାନେ ଲେଖିକିରି ବି ଦେଲେ ରୋଲ୍ ନମ୍ବର ସବୁ 5, 6ଟା, 8ଟା ଏନ୍ତା ଭିତରେ କିଛି 10ଟା ଭିତରେ କିଛିଟା ତ୍ରୁଟି ଏକ୍ଜାମ୍ ସେକ୍ସନ୍ର ବି ଅଛେ। ଆଉ ସେ ୟୁନିଭର୍ସିଟିରୁ ବି ଯେନ୍ଟା ମୁଇଁ ଶୁଣିଲି ଛାତ୍ରଙ୍କଠୁ, 100ରୁ 101, 103, 5 ଏନ୍ତା ପ୍ରକାରର ବି କଥା ମୁଇଁ ଶୁଣିଲି। ଡେପୁଟି କଣ୍ଟ୍ରୋଲର ବି ଆସିଥିଲେ, କୋଇନ୍ସିଡେଣ୍ଟାଲି ଇଣ୍ଟରନାଲ୍ ଥିଲେ ସେ କି ଏକ୍ସଟର୍ନାଲ୍ ଥିଲେ କମ୍ପ୍ୟୁଟର ସାଇନ୍ସରେ। ତାଙ୍କୁ ଛୁଆମାନେ ଘେରିକିରି ତାଙ୍କ ଆଗରେ ଅଭିଯୋଗ ତାଙ୍କର ଦେଲେ। ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି କି ସବୁକୁ ଦେଖିବେ ଆଉ 15 ଦିନ ଭିତରେ ସବୁକୁ ଠିକ୍ କରିବେ।